ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମାହାଙ୍ଗା ଡବଲ ମର୍ଡରରେ ଆଉ ଏକ ଟ୍ୱିଷ୍ଟ। ତିନି ତିନିଟା ହତ୍ୟା ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଏବଂ ବିକାଶ ଜେନା ହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଥିବା ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ଟାଙ୍ଗୀ ଥାନା ଅନ୍ତର୍ଗତ ବଇଁଚୁଆ ନୂଆ ଟୋଲଗେଟ୍ ପାଖରେ ଗତକାଲି ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ପୋଲିସ ଯେଉଁ ଶବ ଜବତ କରିଥିଲା, ସେହି ମୃତକ ଜଣକ ପ୍ରଫୁଲ୍ଲ ବିଶ୍ୱାଳ। ବିଜେପି ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଗତ ଜାନୁଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ଏହାର 2 ବର୍ଷ ତଳେ ସେହି ନୃତାଙ୍ଗ ପଞ୍ଚାୟତରେ ବିକାଶ ଜେନାଙ୍କୁ ଅନୁରୂପ ଢଙ୍ଗରେ ହତ୍ୟା କରାଯାଇଥିଲା। ଏହି ତିନୋଟି ଘଟଣାରେ ପ୍ରଫୁଲ୍ଲ ଅଭିଯୁକ୍ତ ଥିଲେ। ପୂର୍ବରୁ ବିକାଶ ଜେନା ହତ୍ୟାକାଣ୍ଡରେ ପ୍ରଫୁଲ୍ଲଙ୍କ ବାପା ନିରଞ୍ଜନ ବିଶ୍ୱାଳ ଗିରଫ ହୋଇ ଜେଲରେ ଅଛନ୍ତି। ପ୍ରଫୁଲ୍ଲର ଭାଇ ପ୍ରମୋଦ ଡବଲ ମର୍ଡର ମାମଲାରେ ଆତ୍ମସମର୍ପଣ କରିସାରିଛନ୍ତି। ଏହା ଭିତରେ ସେହି ଡବଲ ମର୍ଡର ମାମଲାରେ 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲଙ୍କ ପାଖରେ ପୋଲିସ ପହଞ୍ଚି ପାରୁନଥିଲା। ବିଜେପି ଏହି ଘଟଣାକୁ ନେଇ ଆନ୍ଦୋଳନ ଜୋରଦାର କରିଥିଲା। ଶେଷରେ ମୋଷ୍ଟ ୱାଣ୍ଟେଡ୍ ପ୍ରଫୁଲ୍ଲ ବିଶ୍ୱାଳର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିବା ପରେ ପ୍ରଫୁଲ୍ଲ କେଉଁଠି ଥିଲା ଓ କୁଆଡ଼େ ଯାଇଥିଲା, ପୋଲିସ ଛାନଭିନ ଆରମ୍ଭ କରିଛି। ଏବେ ମାହାଙ୍ଗାର ଜନସାଧାରଣଙ୍କ ମନରେ ଚର୍ଚ୍ଚା ଆରମ୍ଭ ହୋଇଛି, ଏହା ଏକ ଦୁର୍ଘଟଣା ନା ଆଉ ଏକ ମର୍ଡର? ତେବେ ଦେଖିବାକୁ ବାକି ରହିଲା ଡବଲ ମର୍ଡର ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ କେବେ ଧରାପଡ଼ୁଛନ୍ତି। ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି9 ଉତ୍କଳ।